ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଧୁମଧାମରେ ଗଣେଶ ଚତୁର୍ଥୀ ସେଲିବ୍ରେଟ୍ କରୁଥିବେ। ଏବେ ସକାଳ ସମୟ 9ଟା ହେଇଛି ଆଉ ଗଣେଶ ଚତୁର୍ଥୀର ନେକ୍ସଟ ଦିନ ଏଇଠି ନୂଆଁଖାଇ ପାଳନ କରାଯାଏ। ନବାନ୍ନ ନୂଆଁଖାଇ କୁହାଯାଏ, ନବାନ୍ନ ବି କୁହାଯାଏ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ନୂଆଁଖାଇ ହେଉଛି ପଶ୍ଚିମ ଓଡିଶାର ଗଣପର୍ବ ଆଉ ମୁଁ ପଶ୍ଚିମ ଓଡିଶାର ବରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ତ ଏଠି ଧୁମଧାମରେ ନୂଆଁଖାଇ ପାଳନ ଚାଲିଛି। ଆପଣ ଯଦି ଏବେ ବାହାରକୁ ଯିବେ, ଯଦି ହେବ ମୁଁ ଦେଖେଇବି, ବାହାରେ ଆପଣଙ୍କୁ ଗୋଟେ ବି ମଣିଷ ଦେଖାଯିବନି। ସମସ୍ତେ ଘରେ ହିଁ ଥିବେ, ଦୋକାନ ବଜାର ସବୁ ବନ୍ଦ, ସବୁ ଧୁମଧାମରେ ନୂଆଁଖାଇ ପାଳନ କରୁଛନ୍ତି। ଆଉ ଆଜି ଏବେ ସକାଳ 9ଟା ହେଇଛି, ମୁଁ ମୋର ପୂଜା ସାରି ଦେଇଛି, ସବୁ କାମ ଅଲମୋଷ୍ଟ ସାରି ଦେଇଛି, ଅଧା ପରିବା ବି କାଟି ଦେଇଛି। ଆଉ ଏବେ ଯାଇକି ଭୋଗ ବନେଇବି। ପ୍ରଥମେ ଭୋଗ ବନେଇବି, କାହିଁକି ନା 10ଟା 5ରେ ଲଗ୍ନ ଟାଇମ୍ଟା, 10ଟା 5ରେ ଆମକୁ ନୂଆଁଖାଇ କରିବାକୁ, ମାନେ ନୂଆ ଖାଇବାକୁ ପଡ଼ିବ। ନୂଆଁଖାଇଟା କ'ଣ ମୁଁ ଏବେ କହିଦେଉଛି। ତା ଆଗରୁ ଏଇଟା କହି ରଖିବି ଯେ ଗଣେଶ ଚତୁର୍ଥୀର ବ୍ଲଗ୍ଟା ଆଜି 11ଟାରେ ଆପଣମାନଙ୍କୁ ମିଳିଯିବ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ନୋଟିଫିକେସନ୍ ମିଳିଯିବ। ଆଉ ଦେଖିବେ ନିଶ୍ଚୟ ଗଣେଶ ପୂଜା ବ୍ଲଗ୍ କେମିତି ଲାଗିଲା କହିବେ। ତ ନୂଆଁଖାଇରେ କ'ଣ କରାଯାଏ, ଯେଉଁ ନୂଆ ଧାନ ହେଇଥାଏ, ଆପଣମାନେ ଦେଖିଥିବେ, ନୂଆ ଧାନକୁ ତୋଳିକି ଆଣନ୍ତି। କେମିତି ତୋଳିକି ଆଣନ୍ତି ତାର ବି ଗୋଟେ ପ୍ରୋସିଜର୍ ଅଛି ଯେ ଯିଏ ଯାହାର ଜମି, ଯାହାର ମାନେ ଆମ ଜମି ଯଦି ଆମର ଚାଷ ହେଇଛି, ତ ଘରର ଯିଏ ମୁଖିଆ, ମାନେ ବାପା ଯିବେ, ବଡ଼ ବାପା ଯିବେ, ନହେଲେ ଅଜା ଯିଏ ବି ଅଛନ୍ତି ଆପଣଙ୍କ ଘରେ ହେଡ଼୍ ଅଫ୍ the family, ସେ ଯାଇକି ମେଲ୍ ମେମ୍ବର ସେଠି ପୂଜା କରନ୍ତି, ଧାନ ତୋଳନ୍ତି। ଆଉ ସେଇଥିରୁ ନେଇକି ସେଠି ଗୋରସ, ନଡ଼ିଆ, କଦଳୀ ଏସବୁ ଦେଇକି ସେ ଜାଗାରେ ପୂଜା ହୁଏ, ଫୁଲ ଚନ୍ଦନ ଦେଇକି ବିଲ ଜାଗାରେ ପୂଜା ହୁଏ, ଲକ୍ଷ୍ମୀଙ୍କୁ ସେଇଟା ପୂଜା ହୁଏ। ତାପରେ ଧାନ ତୋଳାଯାଏ, ତାପରେ ଯାଇକି ସେଇ ଧାନକୁ ଆଣିକି ଆଜି ସେଇଟା ୟୁଜ୍ କରାହୁଏ ପ୍ରସାଦରେ। କେମିତି ହୁଏ, ଡେ ବିଫୋର୍ ବି, ଗୋଟେ ଦିନ ବିଫୋର୍ ବି ଏଇ ପୂଜାଟା ହେଇଥାଏ, ଆଉ ପ୍ଲସ୍ ସେଇଦିନ ବି କେତେ ଜାଗାରେ ହେଇଥାଏ। ଆମର କ'ଣ ହୁଏ, ଯେମିତିକି ମୋ ମାଆଙ୍କ ଘର ସାଇଡ଼୍ଟା, ଶାଶୁଘର ସାଇଡ଼୍ଟା ବି ମୁଁ କହିବି, ପ୍ରଥମେ ମାଆଙ୍କ ଘର ସାଇଡ଼୍ଟା ମୁଁ କହିଦେଉଛି ଯେ ବାପାଙ୍କ ଘର ସାଇଡ଼୍ଟା ହେଉଛନ୍ତି ଗୌନ୍ତିଆ ଫ୍ୟାମିଲି, ମାନେ ଗାଁର ହେଡ଼୍ ସେମାନେ। ତ ବଡ଼ ବାପା ହେଉଛନ୍ତି ମୋର ଗୌନ୍ତିଆ। ତ ବଡ଼ ବାପା କ'ଣ କରନ୍ତି, ଆମର ଯେଉଁ ଆମର ଚାଷ ଯିଏ କରନ୍ତି, ମାନେ ଆମର ମୂଲିଆ, ଆମ ସମ୍ବଲପୁରୀ ତାକୁ ହଲିଆ କହନ୍ତି, ମାନେ ଯିଏ ଆମ ଚାଷ ଜମି ଯିଏ ଚାଷ କରେ ଆମର, ତ ସିଏ କ'ଣ କରନ୍ତି, ଡେ ବିଫୋର୍ ସେ ସବୁ ଧାନ ତୋଳିକି ଆଣନ୍ତି ଆଉ ନେକ୍ସଟ ଦିନ ଆପଣ ଘରକୁ ଆଣିକି ଦିଅନ୍ତି। ଯେତେବେଳେ ସେ ଧାନ ଦେବେ, ଆପଣ ଫ୍ରିରେ ଧାନ ନେଇପାରିବେନି, ଆପଣ କିଛି ଟଙ୍କା ଦେବେ ତାଙ୍କୁ, କିଛି ପଇସା ଦେଇକି ଆପଣ ଧାନ ରଖିବେ ଆଉ ସେଇଟାକୁ ଆପଣ ପ୍ରସାଦରେ ୟୁଜ୍ କରିବେ। ତ ଗାଁର କିଛି ପରମ୍ପରା ଅନୁସାରେ ମୁଁ ତ ଛୋଟବେଳେ ଗାଁକୁ ଯାଇଛି, ଯେଉଁଟାକୁ ମୁଁ ଆପଣଙ୍କୁ ପରେ କହିବି। କିନ୍ତୁ ଶାଶୁଘର ବି ଏଇଠି ଏମିତି ହୁଏ ଯେ ଯିଏ ଆମର ଜମିଟା ଯିଏ ଚାଷ କରନ୍ତି, ସେ ଆଣିକି ଧାନ ଦିଅନ୍ତି। ବଟ୍ ଏ ବର୍ଷ ସେ ଆସିନାହାନ୍ତି। ଏ ବର୍ଷ ଆମେ କାଲି ଆପଣଙ୍କ ଭିଡ଼ିଓରେ ଦେଖିଲେ ଧାନଟା ଆମେ କିଣିକି ମାର୍କେଟରୁ ଆଣିଛୁ, ସେଇଟା ଆଜି ପ୍ରସାଦରେ ୟୁଜ୍ ହେବ। ଏବେ ମୁଁ ବତେଇବି ଯେ ପ୍ରସାଦ କେମିତି ୟୁଜ୍ ହୁଏ। ଜଲ୍ଦି ଜଲ୍ଦି ମୁଁ ବତେଇ ଯାଉଛି, 10ଟା 5ରେ ମୋତେ ଭୋଗ ରେଡ଼ି କରିବାକୁ ପଡ଼ିବ। ଯେଉଁ ଧାନ ହେଇଥାଏ, ସେଇ ଧାନରୁ ଆପଣ ନେଇକି ଆସିବେ, ତାକୁ ତୋଳିବେ, ସେଥିରୁ ଗୋଟେ ଗୋଟେ କରି ତାକୁ ଗୋଟେ ନୂଆ ହାଣ୍ଡିରେ, ଛୋଟ ହାଣ୍ଡିରେ ତାକୁ ଟିକେ ଭାଜିବେ। ଭାଜି ଦେଲା ପରେ ତାକୁ ଆପଣ ଶିଳରେ ହଉ, ଗ୍ରାଇଣ୍ଡର ହଉ, ତାର ଚୋପା ବାହାର କରିବେ। ଆଉ ଯେଉଁ ଚାଉଳଟା ବାହାରିବ, ସେ ଚାଉଳକୁ ଆପଣ ଟିକେ ପାଉଡ଼ର ଫର୍ମରେ କରିବେ, ପୁରା ଗୋଟା ଗୋଟା ଚାଉଳ ହେଇ ବି ନଥାଏ। ଏଇଟା ଆମ ଘର କଥା ମୁଁ କହୁଛି, ମାନେ ମାଆଙ୍କ ଘର ସାଇଡ଼ର କଥା, ଯେଉଁଟାକି ମୁଁ ଛୋଟ ଦିନ ଦେଖିକି ଆସିଛି। ତାକୁ ପାଉଡ଼ର ଟିକେ କରିଦେଲା ପରେ ସେଇ ସେମ୍ ହାଣ୍ଡିରେ ଗୁଡ଼ ପାଗ କରାଯାଏ, ଯେମିତିକି ଆମେ ଖଇ ପାଗ ସେମିତି ଗୁଡ଼ ପାଗ କରାଯାଏ। ସେଥିରେ ସେ ଚାଉଳ ପକାଯାଏ, ତା ସହିତ ଆପଣଙ୍କର କଦଳୀ, ଛେନା, ତାପରେ କାଜୁ, କିସମିସ୍ ଏସବୁ ପକା ହେଇକି ତାର ଗୋଟେ ସେ ଚାଉଳର ଗୋଟେ ପାଗ ପ୍ରସ୍ତୁତ ହୁଏ, ମାନେ ଏତିକି ଟିକେ ପ୍ରସାଦ ହେବ। ସେଇ ପ୍ରସାଦଟା ହେଉଛି ମେନ୍ ପ୍ରସାଦ, ସେଇଟା ହେଉଛି ନୂଆ ଗୁଣା। କିନ୍ତୁ ଆଜିକାଲି ସମସ୍ତେ ଏଇ ଯେଉଁ ପ୍ରୋସେସଟା କହିଲି, ଯେଉଁ ମୋର ପଶ୍ଚିମ ଓଡିଶାର ଭାଇ ଭଉଣୀମାନେ ଦେଖୁଥିବେ, ସେମାନେ ଜାଣିଥିବେ, ତାଙ୍କ ମାନେ ଅଜା ଆଈ ସବୁ କରୁଥିବେ, ମାମା ଦାଦା ଏଇଟା ସବୁ କରୁଥିବେ। ଆମର ଏଇଠି ଅଜା ଆଈଙ୍କୁ ମାମା ଦାଦା କୁହନ୍ତି, ସେମାନେ କରିଥିବେ, ଆପଣମାନେ ଜାଣିଥିବେ। ବଟ୍ ଆଜିକାଲି କ'ଣ ହେଉଛି, ସମୟ କମ୍, ସମସ୍ତେ ସର୍ଟକଟ୍ ଖୋଜୁଛନ୍ତି। ତେଣୁକରି ଧାନରୁ ସେମିତି ଚାଉଳ ବାହାର କରିଦେଇକି ତାକୁ କ୍ଷୀରିରେ କିମ୍ବା ଗୋଟେ ମିଠା ଭାତ ପ୍ରସ୍ତୁତ କରାଯାଏ, କିମ୍ବା ତାର ଗୋଟେ ପଞ୍ଚାମୃତ ଟାଇପ୍ର ପ୍ରସ୍ତୁତ କରିକି ସେ ଡାଇରେକ୍ଟ ଭଗବାନଙ୍କ ପାଖରେ ସେଇଟା ଭୋଗ ଲଗାଇ ଦେଉଛନ୍ତି। ସର୍ଟକଟ୍ ଖୋଜୁଛନ୍ତି ସମସ୍ତେ। କିନ୍ତୁ ମୁଁ ଯେଉଁ କଥା କହିଲି, ସେ ନୂଆ ଗୁଣା କଥା, ତାକୁ ନୂଆ ଗୁଣା କୁହନ୍ତି। ତ ସେଇଟାକୁ ଆପଣ ରଖିବେ, ଯିଏ ବି ଆପଣଙ୍କ ଘରକୁ ଗେଷ୍ଟ ଆସିବେ, ଆପଣ ତାକୁ ପ୍ରସାଦ ହିସାବରେ ଦେବେ, ସେ ଖାଇବେ। ପୁଣି ନୂଆଁଖାଇର 2 ଦିନ ପରେ, ମାନେ ଥର୍ଡ଼ ଡେ, ଯେଉଁ ପିଉସୀ ଘରକୁ, ଝିଅମାନଙ୍କ ଘରକୁ ଯେତେବେଳେ ପିଠା ନେଇକି ଯାଆନ୍ତି, ନୂଆଁଖାଇ ପିଠା, ସେଇଦିନ ପୁଣି ପିଠା ପ୍ରସ୍ତୁତ ହୁଏ। ସେଇଦିନ ଯେଉଁଦିନ ପିଠା ପ୍ରସ୍ତୁତ ହୁଏ, ଆଉ ସେଇ ପିଠା ସାଙ୍ଗରେ ସେ ନୂଆ ଗୁଣା ବି ଗୋଟେ ପତ୍ରରେ ଏମିତି ବାନ୍ଧିକି ଦିଅନ୍ତି, ସେଇଟା ଖାଆନ୍ତି, ବହୁତ ଟେଷ୍ଟି ଲାଗେ ସେଇଟା ଖାଇବା ପାଇଁ। ମୁଁ ବହୁତ ଖାଇଛି ଆଉ ମୋତେ ଭଲ ଲାଗେ। ମୁଁ ଛୋଟବେଳ ଗାଁରେ ବି ଯାଇକି ନୂଆଁଖାଇ ସେଲିବ୍ରେଟ୍ କରେ। ଆଉ ଏଇ ପ୍ରୋସିଜରଟା ଏଇ ହିସାବରେ ଏବେ ବି ଆମ ଘରେ ପୂଜା ହୁଏ, ମାନେ ମାଆଙ୍କ ଘରେ। କିନ୍ତୁ ଶାଶୁ ଘରେ ଟିକେ ଅଲଗା। ଶାଶୁ ଘରେ ଡିରେକ୍ଟ ଆମେ ସେଇଥିରୁ କ୍ଷୀରି ପ୍ରସ୍ତୁତ କରିଦେଉ। ଆଉ ଶାଶୁ ମାନେ ଯେମିତିକି ମୁଁ କହିଲି, ସେଇଠି ଯେଉଁ ପ୍ରସାଦ ଯିଏ ଯେଉଁଟା ନୂଆ ଗୁଣାଟା, ସେଇଟା ପୂଜା ହେଇସାରିଲା ପରେ ନିର୍ଦ୍ଦିଷ୍ଟ ଟାଇମ୍ରେ ସେଇଟା ଭଗବାନଙ୍କ ପାଖରେ, ମାନେ ମା ସମଲେଶ୍ୱରୀଙ୍କ ପାଖରେ, ଘରର ଇଷ୍ଟ ଦେବାଦେବୀ, ଗ୍ରାମ ଦେବାଦେବୀଙ୍କ ପାଖରେ ପୂଜା ହେଇସାରିଲା ପରେ ସେଇଟା ନେଇ ଆସନ୍ତି। ଆଉ ଯେଉଁ ନିର୍ଦ୍ଦିଷ୍ଟ ଟାଇମ୍ କଥା କହୁଛି, 10ଟା 5ରେ ଯଦି ଯେମିତିକି ଆଜି ଟାଇମିଂ ହେଇଛି, ଘରର ଯିଏ ମୁଖିଆ, ମାନେ ବାପା ହୁଅନ୍ତୁ, ମାମା ମା, ଆମ ମୋ ବାପାଙ୍କ ଘରେ ବାପା ହେଡ଼୍, ସେ କ'ଣ କରନ୍ତି, ଘରର ସମସ୍ତେ ଲାଇନ୍କି ବସିଯାଆନ୍ତି ପୂର୍ବ ଦିଗକୁ ମୁହଁ କରିକି, ଆଉ ସେଇ ପ୍ରସାଦକୁ ସମସ୍ତଙ୍କୁ ସେ ପତ୍ରରେ ଦିଅନ୍ତି। କଦଳୀ ପତ୍ରରେ ହଉ, ବିଭିନ୍ନ ବିଭିନ୍ନ ଗୋତ୍ର ହିସାବରେ ବିଭିନ୍ନ ବିଭିନ୍ନ ପତ୍ର ୟୁଜ୍ ହୁଏ। ମହୁଲ ପତ୍ର ୟୁଜ୍ ହୁଏ, କୁରେ ପତ୍ର ୟୁଜ୍ ହୁଏ, ବିଭିନ୍ନ ପ୍ରକାର ପତ୍ର ୟୁଜ୍ ହୁଏ। ଆମ ଘରେ ତ କଦଳୀ ପତ୍ର ୟୁଜ୍ ହୁଏ। ତ ସେ ପତ୍ରରେ ସେଇଟା ଦିଅନ୍ତି, ଆଉ ସେଇଟା ଆପଣ ପୂର୍ବ ଦିଗକୁ ମୁହଁ କରିକି ଆପଣ ଖାଇବେ ସେଇଟା, ଆଉ ଘରର ହେଡ଼୍ ହିଁ ସେଇଟା ଦିଅନ୍ତି। ତ ସେଇଟା ଆପଣ ଯେତେବେଳେ ଖାଇବେ, ସେଇଟା 5 ଆଙ୍ଗୁଠି ୟୁଜ୍ କରିକି ଖାଇବେ। ଏମିତି ନାହିଁ କି ଆମେ ବେଳେବେଳେ ଯେମିତି ରୁଟି ଭାତ ଖାଉଛୁ, ଖାଲି ଓନ୍ଲି ବେଳେବେଳେ 3ଟା ଆଙ୍ଗୁଠି ଆମର ୟୁଜ୍ ହୁଏ, କିନ୍ତୁ ନା, ଆପଣ ଯେତେବେଳେ ସେଇ ପ୍ରସାଦ ଖାଇବେ, ପୁରା 5ଟା ଆଙ୍ଗୁଠି ୟୁଜ୍ କରିକି ଖାଇବେ। ତାପରେ ସେଇଟା ଖାଇସାରିଲା ପରେ ଆପଣ ହାତ ଧୋଇବେ ଆଉ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବେ। ତାକୁ କୁହନ୍ତି ନୂଆଁଖାଇ ଜୁହାର। ବହୁତ ଜଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଏ, non Odia family, those who are not from Western Odisha, ସେମାନେ କ'ଣ କରନ୍ତି, ମାନେ ମର୍ଣ୍ଣିଂରୁ ହିଁ ନୂଆଁଖାଇ ଜୁହାର ଜଣେଇଥାନ୍ତି। କିନ୍ତୁ ଆମର ନୂଆଁଖାଇ ଜୁହାର ସେତେବେଳେ ଷ୍ଟାର୍ଟ ହୁଏ ଯେତେବେଳେ ଆମର ନୂଆଖାଇଟା ସରିଯାଏ, ମାନେ ଆମର ନୂଆଖିଆ ହେଇଯାଏ। ଏକ୍ଜାକ୍ଟଲି ସେଇ ପ୍ରସାଦ ଆମେ ଯେତେବେଳେ ଖାଇସାରୁ, ସେଇ ତାପରେ ସମସ୍ତଙ୍କର ପାଦ ଛୁଇଁକି ନୂଆଁଖାଇ, ପରସ୍ପରକୁ ନୂଆଁଖାଇ ଜୁହାର ଜଣାଉ। ଯେମିତିକି ଆଜି 10ଟା 5ରେ ଲଗ୍ନ ଟାଇମ୍ ବାହାରିଛି, ତ ଆମର ଲଞ୍ଚଟା ଲେଟ୍ ହେବ। ଯଦି ଲେଟ୍ରେ, ଯଦି 12ଟା ପାଖାପାଖି ଯଦି ଲଗ୍ନ ଟାଇମ୍ ଅଛି, ତାହେଲେ ଲଞ୍ଚ ବି ରେଡ଼ି ହେଇଯାଇଥାଏ। କିନ୍ତୁ ଆମେ ପ୍ରଥମେ ପ୍ରସାଦ ଗ୍ରହଣ କରିନେଉ, ତାପରେ କିଣିବୁ। କିନ୍ତୁ ମୋ ଶାଶୁଘରେ ଟିକେ ଅଲଗା। ଶାଶୁଘରେ ଲଗ୍ନ ଟାଇମ୍ରେ ପ୍ରସାଦଟା ମୁଁ କରିଦେବି ଏବେ, କିନ୍ତୁ ଖାଇ ଆମେ ଯେତେବେଳେ ମେନ୍ ଲଞ୍ଚ ସାଙ୍ଗରେ ହିଁ ସେଇ ପ୍ରସାଦଟା ଆମେ ଗ୍ରହଣ କରିବୁ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ବତେଇବି। ତ କିଛି କିଛି ଆପଣମାନଙ୍କୁ ବତେଇ ଦେଇଛି, ଆଉ ମୁଁ ଯାଉଛି ଏବେ ପ୍ରସାଦ ପ୍ରସ୍ତୁତ କରିନେବି, ଆପଣଙ୍କୁ ଦେଖେଇବି କ'ଣ ପ୍ରସାଦ ମୁଁ ବନାଉଛି। ତାପରେ ପୁଣି ମଝିରେ ମଝିରେ ଟିକେ ଟିକେ କଥା ହେବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଉ ଗୋଟେ କଥା ଏଠି କହି ରଖିବି ଯେ ଯେମିତିକି ଆମ ପଶ୍ଚିମ ଓଡିଶାର ସମ୍ବଲପୁରୀ ଫ୍ୟାମିଲିରେ କ'ଣ ହୁଏ, ନୂଆଁଖାଇ ଗୋଟେ ଦିନ ପୂର୍ବରୁ ସମସ୍ତେ ବସି ଗୋଟେ ମିଟିଂ କରନ୍ତି, ଗୋଟେ ମେନୁ ଡିସାଇଡ଼୍ ହୁଏ ଯେ କାଲି କ'ଣ କ'ଣ କାହାର ପସନ୍ଦର କ'ଣ ପ୍ରସ୍ତୁତ ହେବ। ସେମିତି ବି ହୁଏ ଆଉ ବହୁତ ମଜା ଲାଗେ, ସମସ୍ତଙ୍କ ହିସାବରେ ହୁଏ। ଆଉ ନୂଆଁଖାଇ ନେକ୍ସଟ ଦିନ ନନଭେଜ୍ ପ୍ରିପେୟାର ହୁଏ, ସେଇ ସେମ୍ ଦିନ ହୁଏନି। ଆଉ ଯେମିତିକି କହିଲି, ଥାର୍ଡ଼ ଦିନ ଝିଅ ଘରକୁ, ବନ୍ଧୁବାନ୍ଧବ ଘରକୁ ଯାଇକି ପ୍ରସାଦ, ସରି, ପିଠାପଣା ପୁଣି ତିଆରି ହୁଏ ଆଉ ତାକୁ ବାଣ୍ଟନ୍ତି। ଆଉ ନୂଆଁଖାଇ ଇଭିନିଂରେ ଆପଣଙ୍କ ବନ୍ଧୁବାନ୍ଧବ, ଆଖପାଖ ପଡ଼ୋଶୀ ଭେଟ ହେବାକୁ ଆସନ୍ତି ପାନ ନେଇକି। ତ ଏମିତି ଚାଲିଥାଏ ଆମର। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୁଁ ଜଲ୍ଦି ଭୋଗ କରିକି ପୁଣି ଆପଣଙ୍କ ସହିତ କଥା ହେବି ଆଉ ବୁଝେଇବି ଯେ କ'ଣ କ'ଣ ସବୁ ଆମର ପ୍ରୋସିଜିଓର ଅଛି। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ତ ପ୍ରସାଦ ପାଇଁ ମୁଁ ପ୍ରଥମେ ଏଠି କ୍ଷୀରି ପ୍ରସ୍ତୁତ କରିନେବି। ପ୍ରେସର କୁକର୍ରେ କରିବି, ସୋ that ଅଧଘଣ୍ଟାରେ ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ ଘିଅ ପକାଇଛି, ତାପରେ ତେଜପତ୍ର ଇଲାଚି ପକାଇଲି, ତାକୁ ଟିକେ ଫ୍ରାଏ ହେଇଗଲା ପରେ ଏଥିରେ କ୍ଷୀରି ଚାଉଳ ପକାଇବି। କ୍ଷୀରିର ରେସିପି ତ ଅଲରେଡ଼ି ମୁଁ ସେୟାର କରିଛି, ମୁଁ କେମିତି ପ୍ରୋସିଜିଓରରେ କ୍ଷୀରି କରେ ଆପଣମାନେ ଦେଖିଥିବେ। ତ ଏଇଟା ଏବେ ଇଲାଚି ପକାଇଦେଲି। ହଁ, ତେଜପତ୍ରଟା ଭାଜି ହେଇଗଲା ପରେ କ୍ଷୀରି ଚାଉଳକୁ ଧୋଇକି ରଖିଥିଲି, ତାକୁ ପକାଇଦେଲି। ଏବେ ଦେଖନ୍ତୁ, ଯେଉଁ ନୂଆ ଚାଉଳ ଯେଉଁ ଧାନରୁ ବାହାର କରାହେଇଥିଲା, ମାନେ ଏଇଟା ମୋତେ ଆଈ ଶାଶୁ ବାହାର କରିକି ଦେଲେ, ତ ଏଇଟାକୁ ମୁଁ ଏଥିରେ ପକାଇକି ଏକା ସାଙ୍ଗରେ ଫ୍ରାଏ କରିଦେବି। ହଁ, କଞ୍ଚା ଧାନରୁ ଚାଉଳ ବାହାର କରିବା ଟିକେ ମୁସ୍କିଲ ହେଇଥାଏ। ସେ ବାହାର କରିକି ଦେଲେ ଫ୍ରାଏ କରିକି ଶିଳରେ ବାଟିକି ମୋ ଆଈ ଶାଶୁ, ଏକୁ ମୁଁ ଫ୍ରାଏ କରିଦେଉଛି ଆଉ କ୍ଷୀରି ୟାର କ୍ଷୀରି ପ୍ରସ୍ତୁତ କରିନେବି। ଗୋଟେ ସାଇଡ଼୍ରେ ମୁଁ ପରିବା ବି କାଟୁଛି, ମିକ୍ସ ଭେଜ୍ ବନେଇବି। ଆଉ ଏଠି ଗୋଟେ କଥା ବି କହି ରଖିବି ଯେ ଆଜିର ମେନୁଟା ମୋ ଶାଶୁ ଡିସାଇଡ଼୍ କରିଛନ୍ତି। ଏମିତିରେ ସବୁଥର ଶାଶୁ ହିଁ ଡିସାଇଡ଼୍ କରନ୍ତି। ଆମ ଘରେ ମୋ ଶାଶୁ ହେଡ଼୍ ଅଫ୍ the family, ତ ସେ ଡିସାଇଡ଼୍ କରିଛନ୍ତି ମେନୁ। ତ ମୁଁ ଯାହା ହେବ ମୋ ସାଇଡ଼୍ରୁ ଜଲ୍ଦି ଜଲ୍ଦି କରିଦେଉଛି, ସୋ that ବାକି ତକ ବି ଡିସ୍ ଜଲ୍ଦି ଜଲ୍ଦି ପ୍ରିପେୟାର ହେଇଯିବ। ମିକ୍ସ ଭେଜ୍ କରିବା ପାଇଁ ମୁଁ ସକାଳୁ ପରିବା କାଟି ଦେଇଥିଲି, ତ ତାକୁ ଗୋଟେ ଗ୍ୟାସ୍ରେ ବସେଇ ଦେଇଛି ଗୋଟେ ସାଇଡ଼୍ରେ। ଦେଖନ୍ତୁ, ସେଇଟା ଫ୍ରାଏ ବି ହେଇଗଲାଣି। ତାପରେ ମସଲା ପ୍ରସ୍ତୁତ କରିକି ତରକାରୀ ବି ହେଇଯିବ। ଦେଖନ୍ତୁ, ପରିବା ତକ ଫ୍ରାଏ କରିଦେଇଛି।
ଏଠି ଆମ୍ବିଳ କରିବି, ତେଣୁକରି ଅଳ୍ପ ଟିକେ ଟମାଟୋ ନେଇଛି। ମୁଁ ଆମ୍ବିଳ ଖାଇବିନି, ବହୁତ କମ୍ ଲୋକ ଘରେ 2-3 ଜଣ ଆମ୍ବିଳ ଖାଇବେ, ତେଣୁକରି ଅଳ୍ପ କରୁଛି। ସେଥିରେ ଲୁଣ ପକାଇ ଦେଉଛି ଆଉ ତାକୁ ଟମାଟୋଟା ମ୍ୟାସ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ହଳଦୀ ପକାଇଦେଲି। ଯେପର୍ଯ୍ୟନ୍ତ ଏଇଟା ରେଡ଼ି ହେଇଯିବ, ମୁଁ ସେ ସାଇଡ଼୍ରେ ମସଲା ବି ବାଟିକି ନେଇ ଆସିବି। ଯେମିତିକି ମୁଁ କହିଥିଲି ଯେ ଶିଳରେ ମୋତେ ବାଟିବାକୁ ପଡ଼ୁଛି, ଗ୍ରାଇଣ୍ଡର ଖରାପ ଅଛି, ତ ବହୁତ ଗୁଡ଼ାଏ ଯେ ମସଲା ବାଟିବାକୁ ପଡ଼ିବ, ତ ବାଟିକି ନେଇ ଆସୁଛି। କ୍ଷୀରି ବି ସେ ପର୍ଯ୍ୟନ୍ତ ହେଇଯାଇଥିବ। ଏଠି ଦେଖନ୍ତୁ, 2ଟା ହ୍ୱିସିଲ୍ ପରେ ଏଇଟା ରେଡ଼ି ହେଇଗଲା। ଆଉ ମୋ ପାଖରେ 20 ମିନିଟ୍ ଅଛି। 20 ମିନିଟ୍ରେ ମୁଁ ଜଲ୍ଦି ଜଲ୍ଦି ଏଇଟାକୁ ପ୍ରସ୍ତୁତ କରିକି ପ୍ରସାଦ, ଭଗବାନଙ୍କ ପାଖରେ ପ୍ରସାଦ ଇଏ କରିକି ଆସିଯିବି। ମୁଁ ହାତର ଚୁଡ଼ିଟା ବାହାର କରିଦେଇଛି, କାହିଁକିନା ଷ୍ଟୋନ୍ ଚୁଡ଼ିଟା ଖାଇବାରେ ପଡ଼ିଯିବ, ମୋତେ ଡର ଲାଗେ, ତେଣୁକରି ଚୁଡ଼ିଟା ବାହାର କରିଦେଇଛି। ଏଥିରେ 2 ପ୍ୟାକେଟ୍ କ୍ଷୀର ପକାଇଦେବି। ମୁଁ ଅଧିକ ଟିକେ ଆଜି କ୍ଷୀରି କରୁଛି, କାହିଁକିନା ବହୁତ ଗେଷ୍ଟ ଆସନ୍ତି, ସମସ୍ତେ ଖାଇବେ, କାଲି ବି ଗେଷ୍ଟ ଆସିବେ, ତ 2 ଦିନ ଯେମିତି କ୍ଷୀରି ରହିବ, ବେଶୀ ଟିକେ କରିଦେଇଛି। ଗୋଟେ ସାଇଡ଼୍ରେ ଆମ୍ବିଳର ଅଧା ପ୍ରସ୍ତୁତ କରିଦେଇଛି ତା'ର ଟମାଟୋ ଦେଇକି। ଏଠି ମସଲା କଷି ଦେଉଛି ତେଲ ପକାଇକି, ତରକାରୀ ବି ହେଇଯିବ। ଲେଫ୍ଟ ସାଇଡ଼୍ର ଚୁଲିଟା ଏତେ ଭଲସେ ଜଳୁନି, ବାରଣ୍ଡାର ଚୁଲିଟା ବେଳେବେଳେ ଲିଭି ଯାଉଛି, ସେଠି ଗ୍ୟାସ୍ ଲିକ୍ ହେଉଛି। ସେ ସାଇଡ଼୍ରେ ମସଲା କଷୁଛି, ବାରମ୍ବାର ଗ୍ୟାସ୍ ବନ୍ଦ ହେଇଯାଉଛି। ଏଇଠି ଦେଖନ୍ତୁ, 2 ପ୍ୟାକେଟ୍ କ୍ଷୀର ଦେଲା ପରେ ଏବେ ଗୋଟେ କିନା ଅମୁଲ ପକାଇକି ସେଇଥିରେ ଭଲସେ ମିକ୍ସ କରିଦେଉଛି। ତାପରେ ଏଇଥିରେ ଚିନିର କଲର୍ କରିବା ପାଇଁ ଚିନିକୁ ଟିକେ ଘିଅରେ ଭାଜିକି ପକାଇବି। ଏଠି କାଜୁ କିସମିସ୍ ତକ ଫ୍ରାଏ କରିକି ତାପରେ ଚିନି କଲର୍ କରିବି। ନୂଆଁଖାଇ ଗୋଟେ ଏମିତି ଦିନ ଯେଉଁଦିନ କି କିଚେନ୍ ବହୁତ ମେସ୍ ହେଇଥାଏ, ବହୁତ ଭିଡ଼ ଭିଡ଼ ଲାଗୁଥାଏ, ବହୁତ କଞ୍ଜଷ୍ଟେଡ଼ ଲାଗେ, ଯେତେ ବଡ଼ କିଚେନ୍ ହେଇଥାଉ ନା ଆପଣଙ୍କୁ କାହିଁକି। ଆଉ ଯେତେ ଗୁଡ଼ାଏ ବାସନ ଥିଲେ ବି ସେଇଟା କମ୍ ପଡ଼ିଯାଏ, କାହିଁକିନା ଅଦଳ ବଦଳ ସବୁ ଚାଲିଥାଏ ବାସନର, ବହୁତ ସର୍ଟେଜ୍ ହୁଏ ଯେତେ ବାସନ ଥିଲେ ବି। ଏଠି ଦେଖନ୍ତୁ, ଚିନିର କଲର୍ ବି ହେଇଗଲା, ତ ୟାକୁ ମିକ୍ସ କରିଦେଉଛି କ୍ଷୀରିରେ, ଆଉ କ୍ଷୀରି ମୋର ରେଡ଼ି ହେଇଯିବ। ଏବେ ଯାଇକି ପ୍ରସାଦଟା ମୁଁ କରିକି ଆସିଯାଉଛି, ତାପରେ ବାକି ତକ ସବୁ ତରକାରୀ ସବୁ ପ୍ରିପେୟାର କରିନେବି, ଯାହା ମୋ ଦ୍ୱାରା ହେବ ମୁଁ କରିଚାଲିଛି। ଏଠି ଦେଖନ୍ତୁ, ମସଲା ବି ରେଡ଼ି ହେଇଗଲା। ଆଉ ଏବେ ଏଥିରେ ଯେଉଁ ପରିବା ସବୁ ଭାଜିକି ରଖିଥିଲି, ପୁରା ସବୁତକ ପରିବା, କଞ୍ଚା କଦଳୀ, ସାରୁ, ସାରୁଟା ନିହାତି ଦରକାର, କାହିଁକିନା ସାରୁଟା ନୂଆ ଭେଜିଟେବଲ୍ଟା, ନୂଆ ପରିବାଟା, ସେଟା ବି ୟୁଜ୍ ହୁଏ ଏଇଥିରେ। ତ ଏଥିରେ ଧନିଆ ପତ୍ର ଦେଇକି ଏଇଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ୟାକୁ ସାଇଡ଼୍ରେ ରଖିଦେବି, ତାପରେ ଆମ୍ବିଳ ବନେଇବି। ଆମ୍ବିଳ ଦେଖନ୍ତୁ, ସେଇଟା ଯେଉଁ ଟମାଟୋ ସେଥିରେ ହଳଦୀ ପକାଇକି ପାଣି ବି ଦେଇଦେଲି। ଏବେ କଖାରୁ ଆଉ ସାରୁ ପକାଇ ଦେଉଛି, ତାପରେ ଲାଷ୍ଟକୁ ବାଇଗଣ ପକାଇବି। ଆଜି ଭେଣ୍ଡି ନାହିଁ, ଭେଣ୍ଡି ଆଣିବାକୁ ଆମେ ଭୁଲି ଯାଇଥିଲୁ। କିଛି କଥା ନାହିଁ, ଭେଣ୍ଡିର ଏତେ ଦରକାର ବି ନାହିଁ, ସମସ୍ତେ କଖାରୁ ହିଁ ଖାଇବାକୁ ପସନ୍ଦ କରନ୍ତି ଆମ୍ବିଳରୁ ନେଇକି।
ତ ସବୁ ପ୍ରସାଦ ବନେଇକି ଆପଣଙ୍କୁ ଦେଖେଇଥିଲି କ'ଣ କ'ଣ ହେଇଥିଲା। ପ୍ରସାଦ ବନେଇକି ଭଗବାନଙ୍କ ପାଖରେ ଭୋଗ ବି ଲଗେଇଦେଲି। ଏବେ ଆମେ ସମସ୍ତେ ଖାଇବାକୁ ଯିବୁ। ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ମୋ ମୁଣ୍ଡ ବଥଉଛି ବହୁତ ଜୋର। ଆଉ ମସଲା ସବୁ ବାଟିକି ସବୁ ଶିଳରେ ବାଟିବାକୁ ପଡ଼ିଲା। ଆଉ ଆମ ସାଙ୍ଗରେ ଗୋଟେ ଟ୍ରାଜେଡ଼ି ବି ହେଇଗଲା ଯେ ଯେଉଁ ବାହାରେ ଆପଣଙ୍କୁ କାଲି ଯେଉଁ ଗ୍ୟାସ୍ଟା ଦେଖେଇଥିଲି, ସେ ଗ୍ୟାସ୍ଟା କାଲି ମାନେ ସେଇଟା ଲିକ୍ ହେଉଛି ପାଇପ୍ରୁ, ତ ଗୋଟେ ଗ୍ୟାସ୍ରେ ହିଁ ସବୁ କରିବାକୁ ପଡ଼ିଲା, ଏତେ ସାରା ଆଇଟମ୍। ପ୍ଲସ୍ ଯେଉଁ ମେନ୍ ଗ୍ୟାସ୍ଟା ଯେଉଁଟା ମୁଁ କିଚେନ୍ରେ ରଖିଛି, ଆପଣମାନେ ଦେଖିଥିବେ, ତା'ର ଲେଫ୍ଟ ସାଇଡ଼୍ର ଚୁଲିଟା ସବୁବେଳେ ପ୍ରୋବ୍ଲେମ୍ କରେ, ସେଇଟା କମ୍ ଜଳୁଥିଲା, ବାରମ୍ବାର ଲିଭି ଯାଉଥିଲା। ତ ଗୋଟେ ଚୁଲିରେ ହିଁ ସବୁ ଯାକ ଡିସ୍ ବନେଇବାକୁ ପଡ଼ିଲା। ତ କିଛି କିଛି ଡିସ୍ ବି ମାଇନସ୍ କରିବାକୁ ପଡ଼ିଲା, ଯେମିତି ହେଲେ ଜଲ୍ଦି ବି ତ ଲଞ୍ଚ କରିବାକୁ ପଡ଼େ। ତ ଏବେ ଯାଉଛୁ ଆମେ ସମସ୍ତେ ଲଞ୍ଚ କରିବୁ। ମୁଁ କାମ ପୁରା ଭିଡ଼ି ଭାଡ଼ି ହେଇକି କରିଥିଲି, ତ ପିନ୍ ୱିନ୍ ସବୁ ଖୋଲି ଦେଇଥିଲି। ତ ଏବେ ଯାଇକି ଖାଇବା ଆଗରୁ ଟିକେ ରେଡ଼ି ହେଇଯିବି, ତାପରେ ଖାଇବୁ। ମୁଁ ଦେଖୁଥିଲି କିଛି ଜଣ ଭଉଣୀ ରିକ୍ୱେଷ୍ଟ କରିଥିଲେ ଯେ ଦିଦି ଆଉ ତୁମ ଫ୍ୟାମିଲିକୁ ଦେଖେଇବ, ଝୁନୁ ତୁମ ଫ୍ୟାମିଲିକୁ ଦେଖେଇବ, ବଟ୍ ମୁଁ ଫ୍ୟାମିଲିକୁ ଦେଖେଇବିନି। ଆଉ ତା'ର ରିଜନ୍ କ'ଣ ଆପଣମାନେ ଜାଣିଛନ୍ତି। ତ ମୁଁ ମୋ ଫ୍ୟାମିଲିକୁ ବହୁତ ଭଲ ପାଏ, ଆପଣମାନେ ଜାଣିଛନ୍ତି ହେଟର୍ସ ମାନେ କେମିତି କ'ଣ କରନ୍ତି। ଆଉ ଆପଣ ଯାହାକୁ ଭଗବାନ ଭାବନ୍ତି, ଯାହାକୁ ପୁରା ନିଜ ମାନେ ହୃଦୟର ବହୁତ କ୍ଲୋଜ୍ ଯେଉଁମାନେ, ତାଙ୍କୁ ଯଦି କେହି ହେଟର୍ସ କହିଲେ ଖରାପ ଲାଗେ। ସେଥିପାଇଁ ମୁଁ ଫ୍ୟାମିଲିକୁ ଦେଖେଇବିନି। ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ସୁଖ ସୁଖର ମୋର ଛୋଟ ପରିବାର, ସୁଖୀ ପରିବାର ଆମର। ତ କିଛି କଥା ନାହିଁ, ମୁଁ ୟୁଟ୍ୟୁବ୍ କରୁଛି, ମୁଁ ଆପଣମାନଙ୍କ ସାମ୍ନାରେ ଆସୁଛି, ସେଇଟା ବହୁତ ହି ମାନେ ବହୁତ ଭଲ ଲାଗେ ମୋତେ, ଆଉ ଆପଣମାନେ ବି ଏନ୍ଜୟ କରନ୍ତି। ଫ୍ୟାମିଲିକୁ ଆଣିବିନି, ଯଦି କେବେ ଫ୍ୟୁଚର୍ରେ ଦରକାର ପଡ଼େ ଆଣିବି, ନହେଲେ ଆଣିବିନି। ତ ଚାଲନ୍ତୁ, ମୁଁ ଖାଇକି ଆସୁଛି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି, ଆହୁରି ବହୁତ ସାରା ଜିନିଷ ସେୟାର କରିବି ନୂଆଁଖାଇ ବିଷୟରେ।
ଖାଇବା ପୂର୍ବରୁ ସବୁତକ ଆଇଟମ୍ ଟିକେ ଦେଖିନେବା ଯେ କ'ଣ କ'ଣ ସବୁ ହେଇଛି ଆଜି। ଦେଖନ୍ତୁ, କ୍ଷୀରି ହେଇଛି, କ୍ଷୀରିଟା ମୁଁ କରିଛି। ତା ସାଙ୍ଗରେ ହେଇଛି ମୁଗ ଡାଲି, ମୁଗ ଡାଲି ବି ମୁଁ କରିଛି। ଦେଖନ୍ତୁ, ସମସ୍ତେ ହରଡ଼ ଡାଲି ପସନ୍ଦ କରନ୍ତି, ବଟ୍ ମୁଗ ଡାଲି ଆଜି ପୂଜା ଦିନଟା ବୋଲି କରିଦେଇଛି ମୁଁ। ତାପରେ ଏଇଠି କରିଛି ଭାତ। ସବୁତକ ଭିଡ଼ିଓ ମୁଁ ସୁଟ୍ କରିପାରିଲିନି, ଜଲ୍ଦି ଜଲ୍ଦିରେ ସବୁ କରୁଥିଲି, ଆଉ ଟିକେ ଲମ୍ବା ବି ଯାଇଥାନ୍ତା। ଆଉ ଏଇଠି କରିଛି ମୁଁ ମିକ୍ସ ତରକାରୀ, ଆପଣମାନେ ଦେଖିଛନ୍ତି, ଦେଖେଇଥିଲି ଏଇଟା ବନେଇବାର ତା'ର ରେସିପିଟା। ଏଇଠି ହେଇଛି ମୁଗ ବରା, ମୁଗର ମିଠା ବରା ହେଇଛି, ଏଇଟା ମୋ ଶାଶୁ ପ୍ରସ୍ତୁତ କରିଛନ୍ତି। ତା ସାଙ୍ଗରେ ହେଇଛି ବାଇଗଣର ଚିପ୍ସ ଆଉ କୋବିର ବି, ଫୁଲକୋବିର ବି ଚିପ୍ସ ସେଇଠି ଫ୍ରାଏ ହେଉଛି ସାଇଡ଼୍ରେ, ସେଇଟା ବି ହେବ। ଏବେ ଏଇଠି ଆମ୍ବିଳ ବି ଦେଖନ୍ତୁ, ମୁଁ ଆମ୍ବିଳଟା କରିଦେଇଛି, 5ଟା ଆଇଟମ୍ ମୁଁ କରିଦେଇଛି। ପିଠା ପଣା ସବୁ ଶାଶୁ ଆଈ ଶାଶୁ 2 ଜଣ ମିଶିକି କରିଛନ୍ତି। ଆଉ ଚିପ୍ସ ଯେଉଁଟା ଦେଖେଇଲି। ଏଇଠି ହେଇଛି ସୁଜିର କାକରା, ଏଇଟା ଆଈ ଶାଶୁ କରିଛନ୍ତି। ଅଧା ଫ୍ରାଏ ଚାଲିଛି ଗୋଟେ ସାଇଡ଼୍ରେ। ପୁରୀ ବି ହେଇଛି, ଶାଶୁ କରିଛନ୍ତି। ଏବେ ଖାଇକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଖାଇସାରିକି ଆସିଲା ପରେ ମୁଁ କିଚେନ୍ଟାକୁ ସବୁ ସଜାଡ଼ି ନେଉଛି। ବହୁତ ଇଆଡ଼େ ସିଆଡ଼େ ହେଇଛି ସବୁ। ଅଧା ଜିନିଷ ସବୁ ଫ୍ରିଜ୍ରେ ପୂରେଇ ଦେଉଛି, କିଛି ପରିବା କଟା ହେଇକି ରଖିଥିଲା ସେଇଟା ୟୁଜ୍ ହେଇନି, ତାକୁ ଫ୍ରିଜ୍ରେ ରଖିଦେଉଛି। ଆପଣ ଦେଖିପାରୁଥିବେ କିଚେନ୍ କେତେ ମେସ୍ ହେଇଛି। ଆଉ ବାହାରେ ମେଘୁଆ ମେଘୁଆ ପାଗ ହେଇଛି, ମାନେ କଳା ମେଘ ପୁରା ହେଇଛି, ବର୍ଷା ଉଠେଇଛି, ବର୍ଷା ହେବ ଲାଗୁଛି। ତ ଜଲ୍ଦି ଜଲ୍ଦି ମୁଁ କିଚେନ୍ ସଫା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଇଭିନିଂରେ ଗେଷ୍ଟ ଆସିଯିବେ, ତାପରେ ମୁଁ ଟିକେ ରେଷ୍ଟ ବି କରିବି। ମୋର ମୁଣ୍ଡ ବହୁତ ଜୋର ବଥାଉଛି, 2 ଦିନ ହେଲାନି ମୁଁ କାମରେ ଲାଗିଛି ନନଷ୍ଟପ୍ ପୁରା। ତ ଜଲ୍ଦି ଜଲ୍ଦି ସବୁ କରିକି ଆପଣମାନଙ୍କ ସହିତ କଥା ହେବି। ଖାଇଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, 2ଟା ହେଇଯାଇଥିଲା। କିନ୍ତୁ ତା ପୂର୍ବରୁ ଶାଶୁ, ଆଈ ଶାଶୁ ଆମେ 3 ଜଣ ଖାଇ ଦେଇଥିଲେ, ଅଳ୍ପ ଟିକେ ଟିକେ ପୁରୀ ତରକାରୀ ଏମିତି ସବୁ ଖାଇ ଦେଇଥିଲେ। ଖାଲି ହବିଙ୍କର ମୋର ଖାଇନଥିଲୁ, ତ ଆମେ ଡାଇରେକ୍ଟ ଏକା ସମସ୍ତଙ୍କ ସହିତ ଖାଇଲୁ। ସମସ୍ତେ ମିଶିକି ମିଶିକି ଖାଇବା କଥା ନୂଆଖାଇରେ ବୋଲି ଆମେ ସମସ୍ତେ ମିଶିକି ଏମିତି ବସିକି ଖାଉ। ବଢ଼ିଆ ଲାଗେ, ମଜା ଲାଗେ, ଗୋଟେ ସୁନ୍ଦର ଟାଇମ୍ ସ୍ପେଣ୍ଡ ହୁଏ। ବର୍ଷକୁ ଥରେ ହିଁ ଏମିତି ହୁଏ, ଏଇ ମାନେ ଶାଶୁଘର ଫ୍ୟାମିଲିରେ ଯେ ଆମେ ଗୋଟେ ବର୍ଷ ହିଁ ସମସ୍ତେ ମିଶିକି ବସିକି ଖାଉ। ତ ସବୁ ପୋଛାପୋଛି ରଖାରଖି କାମ ସରିଗଲା, କିଚେନ୍ଟା ପୁରା ସଫା ହେଇଗଲା। ମୁଁ ଯାଉଛି, ଦେଖନ୍ତୁ କେତେ ଟାୟାର୍ଡ଼ ଲାଗୁଛି, ଟିକେ ଫ୍ରେଶ୍ ହେଇକି ଆସିବି, ତାପରେ ପୁଣି ଇଭିନିଂ ସ୍ନାକ୍ସ ବନେଇବି। ଇଭିନିଂ ସ୍ନାକ୍ସରେ ମିକ୍ସ ଭେଜ୍ ପକୁଡ଼ି ହେଉଛି, ପନିର ପକେଇକି। ଆର ରେସିପି ଆଉ ସେୟାର କରିନି, କେଉଁଦିନ ଗୋଟେ ବ୍ଲଗ୍ରେ ସେୟାର କରିଦେବି। ୟାକୁ ଦେଇକି ମୁଁ ଯାଉଛି ଆପଣମାନଙ୍କ ସହିତ ଉପରକୁ, ପୁଣି ଆପଣମାନଙ୍କ ସହିତ କଥା ହେବି ଆଉ ବ୍ଲଗ୍ଟାକୁ ବି ଏଣ୍ଡ କରିଦେବି। ବହୁତ ଲମ୍ବା ହେଇଗଲାଣି ବ୍ଲଗ୍ଟା। ଇଭିନିଂରେ ଏମିତିରେ ଚାଉଳ ବରା କଲେ ବେଶୀ ଟେଷ୍ଟି ଲାଗିବ, ବଟ୍ ଚାଉଳ ବରାଟାକୁ ବାହାରୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼େ, ତେଣୁକରି ଲମ୍ବା ପ୍ରୋସେସ୍ ବୋଲି କରିନୁ, ଓନ୍ଲି ପକୁଡ଼ି ହିଁ କରୁଛୁ। ମିକ୍ସ ପକୁଡ଼ିଟା ପନିର ସବୁ ଭେଜିଟେବୁଲ୍ ଦେଇକି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ତ ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଫ୍ରେଶ୍ ହେଇକି ଆସିଗଲି, ଗେଷ୍ଟ ଆସିଛନ୍ତି, ସେମାନେ ତଳେ ବସିଛନ୍ତି, ତ ମୁଁ ଟିକେ ଫ୍ରେଶ୍ ହେଇଗଲି, ଭଲସେ ଟିକେ ରେଡ଼ି ହେଇଗଲି। ଶାଢ଼ୀଟାକୁ ଭଲସେ ପିନ୍ କରିପାରିଲିନି, କାହିଁକିନା ଗେଷ୍ଟକୁ ବି ତାଙ୍କୁ ବି ଟିକେ ଆଟେଣ୍ଡ କରିବାର ଥିଲା ଆଉ ଖାଇବାକୁ ଦେବାର ଥିଲା, ତ ଦେଇକି ଆସିଛି। ଏବେ ତ ଯେଉଁମାନେ ବି ଆସିବେ ଯଦି ଡାକିବେ ମୁଁ ପୁଣି ଭେଟ ହେବାକୁ ଯିବି। ଆଉ ଆଜି ମୋ ମାଆଙ୍କ ପାଖକୁ ଯାଇନି, ବାପାଙ୍କ ଘରକୁ ଯାଇନି, କାଲି ଯିବି, ସକାଳୁ ଯିବି, ଆଜି ଆଉ ଯାଇପାରିବିନି। ଆଜି ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ସବୁ ଭଉଣୀ, ମୁଁ ଯେମିତି କହିଥିଲି ମୋ ବଡ଼ ଭଉଣୀ ବି ଏଇଠି ବାହା ହେଇଛନ୍ତି, ତ ଆମେ 2 ଜଣ ମିଶିକି କାଲି ହିଁ ଯିବୁ।
ଆକ୍ଚୁଆଲି କ'ଣ ହୁଏ, ଲୋକାଲରେ ଯଦି ଆପଣ ବାହା ହେଇଛନ୍ତି, ମାନେ ଆପଣଙ୍କ ବାପା ଘର, ବାପ ଘର ଆଉ ମାନେ ଶାଶୁଘର ଗୋଟେ ଜାଗାରେ, ଯଦି ଆପଣ ସେଇ ଗୋଟେ ଦିନ ହିଁ ସନ୍ଧ୍ୟାରେ ଇଭିନିଂରେ ଭେଟ ହେବାକୁ ଯାଇପାରିବେ। କିନ୍ତୁ ବାପା, ଆମେ ଯିବୁ କାଲି, ଆଉ ବାପା ଆସିବେ, ମାନେ ବାପାଙ୍କ ଘରୁ ଭାଇ ପିଠା ନେଇକି ଆସିବ। ଯେମିତିକି ମୁଁ କହିଥିଲି, ପିଉସୀ ଘର ନୂଆଖାଇର ନେକ୍ସଟ ଦିନ ହୁଏ ଛାଡ଼ଖାଇ। ତାପରେ ଛାଡ଼ଖାଇ ଆର ଦିନ ଥର୍ଡ଼ ଡେ ଝିଅମାନଙ୍କ ଘରକୁ ପିଠା ଆଉ ନୂଆ ନୂଆ ଗୁଣ୍ଡା ତାକୁ କୁହନ୍ତି, ଯେଉଁ ନୂଆ ଚାଉଳରେ ଯେଉଁ ପ୍ରସାଦ କଥା ସକାଳେ ଆପଣଙ୍କୁ କହିଥିଲି, ସେଇଟାକୁ ନେଇକି ପିଠା ଦେବାକୁ ଯାଆନ୍ତି ଝିଅ ଘରକୁ। ବହୁତ ଯେଉଁ ଯାହା ଯାହା ପିଠାପଣା ସବୁ ନୂଆଖାଇରେ ହେଇଥାଏ, ସେଇଟା ସବୁ ନେଇକି ଯାଆନ୍ତି। କୁହନ୍ତି ଯେ ନୂଆଁଖାଇ ପିଠା ନେଇକି ଆସିଛୁ ଆମେ। ତ ସେ ତ ପରଦିନ ଆସିବ ବହୁତ ସାରା ପିଠାପଣା, କିନ୍ତୁ ଆମେ ସବୁ କାଲି ଭେଟ ହେବାକୁ ଯିବୁ। ଆଜି ଆଉ ଯାଇପାରିଲୁନି, ଆକ୍ଚୁଆଲି ବର୍ଷା ହେଉଛି ନା, ସେଇଥିପାଇଁ ମୁଁ ମୋ ଦିଦିଙ୍କୁ ଫୋନ୍ କରିଥିଲି, ତ ସେ କହିଲେ ଯେ ଆଜି ଆଉ ଯାଇ ହେବନି ଆଉ ବର୍ଷା ହେଉଛି, ଆମେ କାଲି ଯିବା। ତ ମା' ବି କାଲି ୱେଟ୍ କରିଥିବେ, ତ କାଲି ଆମେ ଯିବୁ। ଆଉ ଏବେ ତ ଆମ ଘରେ ବି ଗେଷ୍ଟ ଅଛନ୍ତି, ଆସୁଛନ୍ତି ଜଣେ ଜଣେ ଭେଟ ହେବା ପାଇଁ, କଥାବାର୍ତ୍ତା ହେଇକି ତାଙ୍କୁ ଆଟେଣ୍ଡ କରିକି କିଛି କିଛି ଖାଇବା ତାଙ୍କୁ ଦେଉଛୁ, ଆଉ ସେ ଖାଇକି ବି ଯାଉଛନ୍ତି। କିଛି ନେଇକି ପିଠା ବି ଅଧା ଅଧା ଜଣ ଅଧା ରିଲେଟିଭ୍ସ ନେଇକି ଆସନ୍ତି, ଏମିତି କରନ୍ତି। ଆଚ୍ଛା, ଆଉ ଗୋଟେ କଥା ଏଇଠି କହି ରଖିବି ଯେ ମାନେ ଏଇ ଦିନ ଘରେ ହିଁ ସବୁ ମିଠା ପିଠା ସବୁ ତିଆରି ହୁଏ, ମାନେ ବାହାର ମିଠା କେହି ନେଇକି ଆସନ୍ତିନି, ସବୁ ଘରେ ତିଆରି ଜିନିଷ ହିଁ ନେଇକି ଆସନ୍ତି। ଆଉ ଏବେ ଭାବୁଥିବେ ମୋର ପଶ୍ଚିମ ଓଡିଶାର ଭାଇ ଭଉଣୀମାନେ ଯେ ସମ୍ବଲପୁରୀରେ ଆଜି ମୁଁ କାହିଁକି ବ୍ଲଗ୍ କଲିନି। ସମ୍ବଲପୁରୀରେ ବ୍ଲଗ୍ ନ କରିବାର ଗୋଟେ ରିଜନ୍ ଅଛି, ଆଉ ରିଜନ୍ଟା ହେଉଛି, ରିଜନ୍ କ'ଣ, ଗୋଟେ ଏକ୍ସପିରିଏନ୍ସ ଅଛି। ତ ମୁଁ ସେଇ ଦିନଠୁ ଭାବିଛି ସବୁବେଳେ ମୁଁ କେମିତି କ'ଣ ନୂଆଖାଇଟା ମୁଁ ବୁଝେଇବାକୁ ଚେଷ୍ଟା କରେ ପୂର୍ବ ଓଡିଶାର ଭାଇ ଭଉଣୀମାନଙ୍କୁ, ମୋର କଲିଗ୍ସ, ମୋର ଫ୍ରେଣ୍ଡ ଯିଏ ଯେଉଁମାନେ ବି ପୂର୍ବ ଓଡିଶାର, ତାଙ୍କୁ ମୁଁ ସବୁବେଳେ ବୁଝେଇବାକୁ ଚେଷ୍ଟା କରିଛି। ତଥାପି ଆଜି ଥରେ ପୁଣି ବୁଝେଇ ଦେଉଛି, ଯେଉଁ ପୂର୍ବ ଓଡିଶାର ଭାଇ ଭଉଣୀଙ୍କର ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ, ତାହେଲେ ସେମାନେ ବୁଝିଯିବେ। ମୁଁ ଥରେ ମୋ ଫ୍ୟାମିଲି ସହିତ ପୁରୀ, ମାନେ ପୁରୀ ଯାଉଥିଲି, ବରଗଡ଼ରୁ ପୁରୀ। ତ ରାସ୍ତାରେ ପୂର୍ବ ଆମ ପାଖ ସିଟ୍ରେ ଜଣେ ପୂର୍ବ ଓଡିଶାର ଫ୍ୟାମିଲି ଥିଲେ, ଜଣେ ଭାଇ ଥିଲେ ସେଠି, ତାଙ୍କ ଫ୍ୟାମିଲି ଥିଲେ। ଆଉ ଆମ ପାଖ ଆଖପାଖରେ ମଧ୍ୟ ଆମ ପଶ୍ଚିମ ଓଡିଶାର ବହୁତ ଜଣ ଫ୍ୟାମିଲି ଥିଲେ। ତ ସେ ପୂର୍ବ ଓଡିଶାର ଭାଇ ଜଣକ ଆମମାନଙ୍କୁ ପଚାରୁଥିଲେ ସେ କେଉଁ ଜାଗା, ଆମେ କହୁଥିଲୁ ବରଗଡ଼ର, ଆମେ ଏଇ ପଶ୍ଚିମ ଓଡିଶାର। ତ ସରି, ହଁ, ତ ସେ ଭାଇ ଜଣକ ତାଙ୍କୁ କଥା ହେଲେ, ଆଉ ତାଙ୍କ ପାଖରେ ଯେଉଁ ଆହୁରି ତାଙ୍କ ପୂର୍ବ ଆପଣମାନଙ୍କର ପୂର୍ବ ଓଡିଶାର ସାଇଡ଼୍ର ଭାଇ ଭଉଣୀମାନେ ମାନେ ଫ୍ୟାମିଲି ଟ୍ରାଭେଲ୍ କରୁଥିଲେ, ତାଙ୍କୁ ସେ କହିଲେ ଯେ ପଶ୍ଚିମ ଓଡିଶା ବିଷୟରେ ମୁଁ ଶୁଣିଛି ଗୋଟେ ନୂଆଁଖାଇ ବୋଲି ଗୋଟେ ପର୍ବ ଅଛି, କିନ୍ତୁ ସେଦିନ ଯଦି ତୁମେ ବାହାରକୁ ମାନେ କେଉଁ ବି ହୋଟେଲକୁ ଯାଇଛ, ତୁମେ ଭୋକରେ ମରିବ, କିଛି ଖାଇବାକୁ ମିଳିବନି। ତ ମୁଁ ଟିକେ ମାନେ ଫ୍ୟାମିଲି ସହିତ ଥିଲି, କଥାଟା ମୋତେ ଟିକେ କଷ୍ଟ ଦେଲା। କଷ୍ଟ ଦେଲା ଏଇଥିପାଇଁ, ମାନେ ମୋ କଷ୍ଟ ଏଥିପାଇଁ ଦେଲା ଯେ ସେ ଭାଇ କହିଲେ ବୋଲି ମୁଁ ବୁଝେଇ ପାରିଲିନି, ସେଇଥିପାଇଁ କଷ୍ଟ ଦେଲା। ମୁଁ ଫ୍ୟାମିଲି ସହିତ ଟ୍ରାଭେଲ୍ କରୁଥିଲି, ମୁଁ ମାନେ ଏତେ ମାନେ ତାଙ୍କୁ ପୁଣି ବୁଝେଇବାକୁ ଇଏ ନଥିଲା, କାହିଁକିନା ବହୁତ ବଡ଼ମାନେ ଥିଲେ ଆଖପାଖରେ। ତ ମୁଁ ସେଇଦିନ ହିଁ ଭାବିଥିଲି ଯେ ମାନେ ବୁଝେଇବି, ମାନେ ମୋର ବି ଯେତେ ବି କଲିଗ୍ସ ଥାଆନ୍ତି, ଯେତେବେଳେ ବି ମୁଁ ଯେତେବେଳେ ଜବ୍ କରୁଥିଲି, ତାପରେ ମୋର ସାଙ୍ଗସାଥି ସମସ୍ତଙ୍କୁ ମୁଁ ବୁଝେଇଛି ଆଉ ବୁଝିଛନ୍ତି ବି ସେମାନେ, ଇଭେନ୍ ଓଡ଼ିଆ ଫ୍ୟାମିଲି ମାନେ ବି। ଯେଉଁ ନୂଆଖାଇଟା, that means ମାନେ ସେ ଭାଇ ଜଣକ ଭାବିଥିବେ ଯେ ଇଦ୍ ଯେମିତି, ଇଦ୍ ସେଲିବ୍ରେସନ୍ ଯେମିତି ହୁଏ, ଇଦ୍ରେ ଆପଣ ଯେଉଁ ବି ବାହାର ହୋଟେଲକୁ ଯିବେ ବିରିୟାନୀ ନିଶ୍ଚୟ ଖାଇବେ, କିନ୍ତୁ ନୂଆଖାଇଟା ଗୋଟେ ଏମିତି ପର୍ବ ଯେଉଁଟାକି ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବେ। ଇଭେନ୍ ଆପଣ କାଲି, ଆଜି ତ ନୂଆଁଖାଇ, ଆପଣ କାଲି ବି ବାହାରକୁ ଯାଆନ୍ତୁ, ଆପଣଙ୍କୁ ଲୋକାଲ୍ ମାର୍କେଟ ପୁରା ସବୁ ବନ୍ଦ ଥିବ, କିଛି ଖୋଲା ଥିବ, ମାନେ ଯେଉଁଟା ଜରୁରୀ ଜିନିଷ ସେଇଟା ସବୁ ଖୋଲା ଥିବ, ବାକି ସବୁ ଆପଣଙ୍କୁ ସଉଦା ପରିବା ଏସବୁ ଦୋକାନ ଗୁଡ଼ାକ ବନ୍ଦ ଥିବ। ଇଭିନ୍ ଆପଣଙ୍କୁ ମନ୍ଦିର ବାହାରେ ଭିକାରୀ ବି ଦେଖାଯିବେନି। ତ ନୂଆଁଖାଇ ମାନେ ହେଉଛି ଆପଣ ସେଇଟା ନୂଆଟା ଆପଣ ଫ୍ୟାମିଲି ସହିତ ଖାଇବେ, ମାନେ ଆପଣ ନିଜ ଯାହା ବି ଯିଏ ଯେଉଁ ବି କାମ କରୁଛି ସେଇଟାକୁ ବନ୍ଦ କରିକି ଆସିବେ, ଫ୍ୟାମିଲି ସହିତ ସେମାନେ 2 ଡେଜ୍ ସ୍ପେଣ୍ଡ କରନ୍ତି, ଥର୍ଡ଼ ଡେ ହିଁ ତାଙ୍କର କାମକୁ ବ୍ୟାକ୍ କରନ୍ତି। ତ ନୂଆଁଖାଇ ମାନେ ଆପଣ କାହା ଘରକୁ ଗଲେ ଖାଇବେ, କିନ୍ତୁ ଆପଣ ନୂଆଖାଇରେ ଯଦି କେଉଁ ଦୋକାନକୁ ଯିବେ, ଯଦି ଆପଣ ଓଡ଼ିଆ ଦୋକାନ ମାନେ ପଶ୍ଚିମ ଓଡିଶାର ସେ ଯଦି ଦୋକାନ ତାଙ୍କ ଦୋକାନକୁ, ସେ ଦୋକାନ ବନ୍ଦ ହିଁ ରହିବ। ସେଇ କଥା ମୁଁ ବୁଝେଇବାକୁ ଚାହୁଁଥିଲି। ନୂଆଁଖାଇ ମାନେ ଫ୍ୟାମିଲି ସହିତ ଖାଇବା, ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବା। ଯେମିତିକି ସକାଳେ କହିଥିଲି, ନୂଆଖାଇର କିଛି ଦିନ ପରେ ହିଁ ମାନେ ନୂଆଁଖାଇ ସେଲିବ୍ରେସନ୍ ହୁଏ, ବିଭିନ୍ନ ଜାଗାରେ କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ାକ ହୁଏ। ତ ନୂଆଁଖାଇ ଦିନ ଇଭିନିଂରେ ବି କେଉଁ କେଉଁ ଜାଗାରେ ହୁଏ, ଯେଉଁ ଜାଗାରେ ସମ୍ଭବ, ବାକି ମ୍ୟାକ୍ସିମମ୍ 1 ମନ୍ଥ ପର୍ଯ୍ୟନ୍ତ ସେଲିବ୍ରେସନ୍ ଚାଲିଥାଏ। ଜଣେ ଭଉଣୀ ବାଙ୍ଗାଲୋର ଲେଖିଥିଲେ ଯେ ସେ ଡାଲଖାଇ ପରିବାର, ଜୁହାର ପରିବାର ଏମିତି ଅଛନ୍ତି ସବୁ, ସେ ଡାଲଖାଇ ପରିବାରରୁ ଇଏ କରନ୍ତି। ଆଉ ସେ ଭଉଣୀ କହୁଥିଲେ ଯେ ଆମେ ସେଲିବ୍ରେଟ୍ କରୁ ବହୁତ ଧୁମଧାମରେ ମିଶିକି ନୂଆଁଖାଇ କରୁ ବୋଲିକି। ଜାଣିଥିବେ ଆପଣମାନେ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ହାଇଦ୍ରାବାଦରେ ରହୁଛନ୍ତି, ଜୁହାର ପରିବାର କ'ଣ ସେଲିବ୍ରେଟ୍ କଲେ ବି ମୋତେ କହିବେ। ହାଇଦ୍ରାବାଦରେ ନା କେଉଁଠି ଗୋଟେ 8 ସେପ୍ଟେମ୍ବରରେ ହେବ ବୋଲି ମୁଁ ଶୁଣିଥିଲି। ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ, ମୋତେ ଭଲ ଲାଗିବ ସେଇଠି କେମିତି କ'ଣ। ଆଉ ଏମିତି ବି ଆଜିକାଲି ନୂଆ ଟ୍ରେଣ୍ଡ ହେଇଗଲାଣି ଯେ ଆଖପାଖ ପଡ଼ୋଶୀଙ୍କ ସହିତ ବି ନୂଆଁଖାଇ ଦିନ ନୂଆଁଖାଇ ସେଲିବ୍ରେଟ୍ କରୁଛନ୍ତି। ଗାଁ ମାନଙ୍କରେ ଗୋଟେ ଜାଗାରେ କି ମାନେ ସାହି ସାହି ହେଇକି ଗୋଟେ ଗୋଟେ ଜାଗାରେ ବି ନୂଆଁଖାଇ ସେଲିବ୍ରେଟ୍ କରନ୍ତି। ତ ମୋତେ ନିଶ୍ଚୟ କହିବେ ମୋର ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ କେମିତି ସେଲିବ୍ରେଟ୍ କଲେ, ଆଉ ମନ ଦୁଃଖ କରିବେନି ଯେ ସମ୍ବଲପୁରୀରେ ବ୍ଲଗ୍ କରିନି ବୋଲିକି। ସମସ୍ତଙ୍କୁ ବୁଝିବାକୁ ସୁବିଧା ହେବ, ସେଇଥିପାଇଁ ଏଇଟା କରିଛି। ତ କିଛି କିଛି ତ ଆପଣମାନଙ୍କୁ ବୁଝେଇଦେଲି। ଆକ୍ଚୁଆଲି ମୁଁ ଖାଇବା ଟାଇମ୍ର ଭିଡ଼ିଓଟା ସୁଟ୍ କରିନି, ଫ୍ୟାମିଲି ଟାଇମ୍ ନା, ମାନେ ଏକ ତ ଅକେଜନ୍ରେ ଭିଡ଼ିଓ ସୁଟ୍ କରିବାରେ ବହୁତ ପ୍ରୋବ୍ଲେମ୍ ହୁଏ, କାହିଁକିନା ଏଇଟା ଆଉ ମାନେ କାମ କରିବାକୁ ଭାଗାଭାଗିରେ ପୁରା ଥାଏ। ମୁଁ କାମ କରୁଥାଏ, ପୁଣି ଟ୍ରାଇପଡ଼କୁ ଲଗାନ୍ତୁ, ପୁଣି ଭିଡ଼ିଓ ସୁଟ୍ କରନ୍ତୁ, ଟିକେ ମୁସ୍କିଲ ହୁଏ। କିନ୍ତୁ ଚେଷ୍ଟା କରିଛି କିଛି କିଛି କ୍ଲିପ୍ ଆପଣଙ୍କୁ ଦେଖେଇବା ପାଇଁ। ଆଉ ଫ୍ୟାମିଲିକୁ ମୁଁ ଦେଖେଇବିନି କ'ଣ ପାଇଁ, ସେଇଟା ତ ମୁଁ କହିଦେଇଛି ଆପଣମାନଙ୍କୁ। ଆଉ ଆମ ଘରେ ଶାଶୁଘରେ ଟିକେ ଅଲଗା ହୁଏ। ଯେମିତିକି ମୁଁ କହିଲି, ଆପଣଙ୍କୁ ସ୍କ୍ରିନ୍ରେ ଫଟୋ ମଧ୍ୟ ଲଗେଇଦେବି ଯେ ଆମ ଘରେ ମାନେ ବାପାଙ୍କ ଘରେ ବାପା ମା' ଦୁଇ ଜଣ ମିଶିକି ପୂଜା କରନ୍ତି ଇଷ୍ଟ ଦେବାଦେବୀଙ୍କୁ। ଆମର ଘର ଇଷ୍ଟ ଦେବାଦେବୀଙ୍କୁ ପତ୍ରରେ, ପତ୍ର ଉପରେ ସେଇ ଯେଉଁ କ୍ଷୀରି ପିଠା ଆଉ ଯେଉଁ ଆମର ଯେଉଁ ନୂଆ ଗୁଣା ଯେଉଁଟା କହୁଛେ, ସେ ନୂଆ ଚାଉଳର ଯେଉଁ ପାଗ ହେଇଥାଏ ତାକୁ ଦେଇକି ସେଇଟା ଜାଗା ଜାଗା କରିକି ପୂଜା କରନ୍ତି। କିନ୍ତୁ ଶାଶୁଘରେ ସେମିତି କିଛି ନାହିଁ। ବାପା ପ୍ରସାଦଟା ସକାଳୁ ପ୍ରସ୍ତୁତ ହେଇଯାଏ, ବାପା ମା' ମିଶିକି ପୂଜା କରନ୍ତି। ଆଉ ଗୋଟେ କଥା ଏଠି କହି ରଖିବି ଯେ ଆମ ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ଗୋଟେ ଏମିତି ଦିନ, ଏମିତି ଗୋଟେ ପର୍ବ ଯେଉଁଥିରେ କି ଫ୍ୟାମିଲିର ମେଲ୍ ଫିମେଲ୍ ସବୁ ମେମ୍ବର ଇନଭଲ୍ଭ ଥାଆନ୍ତି, ମାନେ ସମସ୍ତେ ମିଶିକି ରୋଷେଇ କରନ୍ତି। ଏମିତି ନାହିଁ କି ମେଲ୍ ରହିବେ ଆଉ ଖାଲି ଫିମେଲ୍ କୁକ୍ କରିବେ, ଏମିତି ନୁହଁ। ସମସ୍ତେ ମିଶିକି କରନ୍ତି, ସମସ୍ତେ ମିଶିକି ସର୍ଭ ବି କରନ୍ତି। ତ ବାପା ମା' ପୂଜା କରିସାରିଲା ପରେ ତାପରେ ସେଇଟା ଆମେ ଯେଉଁ ଯେମିତି ସକାଳେ ବତେଇଥିଲି, ତ ସେ ଭୋଗ ଦିଅନ୍ତି। ଯିଏ ଗୁରୁଜନ, ଯଦି ଅଜା ଅଛନ୍ତି ଅଜା ଦେବେ, ଯଦି ଆଈ ଅଛନ୍ତି ଆଈ ଦେବେ, ବଡ଼ ବାପା ଅଛନ୍ତି ବଡ଼ ବାପା ଦେବେ, ବାପା ଯଦି ଅଛନ୍ତି ବାପା ଦେବେ, ହେଡ଼୍ ଅଫ୍ the family ସେ ଦିଅନ୍ତି। କିନ୍ତୁ ଶାଶୁଘରେ ଟିକେ ଅଲଗା। ଶାଶୁଘରେ ପୂଜାଟା ପ୍ରସାଦଟା ମୁଁ ପ୍ରସ୍ତୁତ କରିନିଏ, ପୂଜାଟା ବି ମୁଁ କରିନିଏ। ଆଉ ପ୍ରସାଦ ଯେଉଁ ବାଣ୍ଟନ୍ତି ଯେଉଁ ସେଇଟା ବି ଆମେ ମାନେ ଥାଳିରେ ଆମେ ଏମିତି ରଖିଦେଉ, ଯେଉଁ ଲଞ୍ଚ ଟାଇମ୍ରେ ହିଁ କରୁ ସେଇଟା। ତ ଶାଶୁଘରେ ସେମିତି କିଛି ନାହିଁ, ଆଉ ହେଡ଼୍ ଅଫ୍ the family ସେମିତି କିଛି ଇଏ ପ୍ରସାଦ ଦିଅନ୍ତିନି। ଆମେ ମିଶିକି ସମସ୍ତେ ଖାଉ, ଏ ପରସ୍ପରର ପାଇଁ ସର୍ଭ କରାକରି ହୁଏ, ବଢ଼ା ବଢ଼ି କରନ୍ତୁ, ସେମିତି ଖାଉ, ଟିକେ ଅଲଗା ଯେମିତି କହିଲି। ଆଉ ସେଇ ପିଠା ଯେଉଁ ପରଦିନ ଯେଉଁ ମାନେ ଦିଆହେବ ଝିଅ ଘରକୁ, ସେଇଟା ବି ମାଆଙ୍କ ଘର ସାଇଡ଼୍ରେ ଅଛି, ଶାଶୁଙ୍କ ଘର ସାଇଡ଼୍ରେ ନାହିଁ। ତ ଇଏ ତ ଥିଲା ଆମର ସେଲିବ୍ରେସନ୍ କଥା। ଆପଣଙ୍କୁ ବହୁତ କିଛି ବୁଝେଇ ଦେଇଛି ନୂଆଁଖାଇ ବିଷୟରେ। ଆଉ କ'ଣ ଡାଉଟ୍ ଅଛି ମୋତେ ନିଶ୍ଚୟ କହିବେ। ସେଇଟା ନୂଆ ଗୁଣା ବିଷୟରେ ଆପଣ ଜାଣିଗଲେ କ'ଣଟାକୁ ନୂଆ ଗୁଣା କହନ୍ତି। ସବୁ ଜାଗାରେ ଅଲଗା ଅଲଗା ଟିକେ ସେଲିବ୍ରେସନ୍ ହୁଏ। ଯେମିତିକି ଆଜି ଆମେ ଏଇଠି ଆଜି ଅଛି, ଆଜି ମଙ୍ଗଳବାର, ତ ଆଜି ଏଠି ଆମର ଇଭିନିଂରେ କିଛି ନନଭେଜ୍ ହେବନି। ଯଦି ଆଜି ବୁଧବାର ହେଇଥିଲେ ମଧ୍ୟ ଇଭିନିଂରେ ନନଭେଜ୍ ହେଇନଥାନ୍ତା, କାହିଁକିନା ଆଜି ପୂଜା ହୁଏ ନା। ତ କେତେଟା ଏରିଆରେ ଇଭିନିଂରେ ନନଭେଜ୍ ହୁଏ। ଗାଁରେ ଯେତେବେଳେ ଆମେ ନୂଆଁଖାଇ ସେଲିବ୍ରେଟ୍ କରୁଥିଲୁ, ସମସ୍ତେ ଯାଉଥିଲୁ, ଅଜା ଆଈ ସମସ୍ତେ ବଞ୍ଚିଥିଲେ। ତ ଆମର ଗୋଟେ ଗାଁର ଜଣେ ଲୋକକୁ ତାଙ୍କୁ ଡକେଇକି ସେ ଗାଁରେ ପୁରା ଏମିତି ପାଟି କରିକି ମାନେ ଆନାଉନ୍ସ କରିବ ଯେ ଏଇ ଟାଇମ୍ରେ ଏଇ ମୁହୂର୍ତ୍ତରେ ଆମର ନୂଆ ଖାଇବା, ତ ଏଇ ସମୟରେ ସମସ୍ତେ ନୂଆ ଖାଇବେ, ଏମିତି ସେମିତି ପୂଜା ହେବ। ଆଉ ଯିଏ ମାନେ ମୋ ବଡ଼ ବାପା ଯେମିତି, ସେ ଯେମିତି ଗଉନ୍ତିଆ, ତ ସେ ଯାଇକି ମାନେ ନିର୍ଦ୍ଦିଷ୍ଟ ଯେଉଁ ଲଗ୍ନ ଟାଇମ୍ରେ ଯାଇକି ଗାଁର ଯେଉଁଠି ପୂଜା ହୁଏ, ମାନେ ଯେଉଁଠି ଆମର ଗାଁର ଇଷ୍ଟ ଦେବୀ ଅଛନ୍ତି, ସେଇଠି ଯାଇକି ପୂଜା କରନ୍ତି, ସେଇଠି ଭୋଗ ଚଢ଼େଇକି ଆସନ୍ତି, ପୁଣି ଘରେ ଭୋଗ ଚଢ଼ାନ୍ତି ଘରର ଇଷ୍ଟ ଦେବାଦେବୀଙ୍କୁ। ତାପରେ ନିର୍ଦ୍ଦିଷ୍ଟ ଟାଇମ୍ରେ ସମସ୍ତେ ନିଜ ନିଜ ଘରେ ସେମିତି ନୂଆ ଖାଆନ୍ତି। ଗାଁର ବି ମଜା ଗୋଟେ ଅଲଗା। ଇଭିନିଂରେ ସେମିତି ସେଲିବ୍ରେସନ୍ ହୁଏ, ପୁଣି ନେକ୍ସଟ ଦିନ ସେଲିବ୍ରେସନ୍ ହୁଏ, ବହୁତ ବଢ଼ିଆ ଲାଗେ। ମୁଁ ଛୋଟବେଳେ ଗାଁକୁ ବି ଯାଇଛି। ତାପରେ ଧୀରେ ଧୀରେ ବଡ଼ ବାପାଙ୍କ ଫ୍ୟାମିଲି ବଢ଼ିଲେ, ମାନେ ତାଙ୍କ ପୁଅ ବୋହୂ ଆସିଲେ, ତାପରେ ଆମର ବି ଫ୍ୟାମିଲି ବଡ଼ ହେଇଗଲା, ତ ସମସ୍ତେ, ତାପରେ ଅଜା ଆଈ ବି ଚାଲିଗଲେ, ତ ସମସ୍ତେ ନିଜ ନିଜ ଘରେ ଏମିତି କରୁ ଆଉ ବଢ଼ିଆ ବି ଲାଗେ। ଏବେ ତ ବାପାଙ୍କ ଘର ସାଇଡ଼୍ ଫ୍ୟାମିଲିଟା ଛୋଟ ହେଇ ହେଇ ଚାଲିଛି, ଆମେ ଝିଅମାନେ ସବୁ ବାହା ହେଇ ଚାଲିଛୁ। ଯେତେବେଳେ ଭାଇର ବାହାଘର ହେବ, ଭାଇର ଫ୍ୟାମିଲି ବଢ଼ିବ, ତାପରେ ତାର ବି ଗୋଟେ ନୂଆ ଫ୍ୟାମିଲି ହେବ, ସେଠି ବି ପୁଣି ସିଏ ହେଡ଼୍ ହେବ। କେତେବେଳେ ବାପା ଯେତେବେଳେ ଯେ ପର୍ଯ୍ୟନ୍ତ ରହିବେ ସେ ପର୍ଯ୍ୟନ୍ତ ବାପା ହିଁ ସେ ସବୁ ନୂଆ ପ୍ରସାଦ ସେ ଦେବେ। ଅଲଗା ଅଲଗା ସମସ୍ତଙ୍କ ଫ୍ୟାମିଲି ଟ୍ରେଡ଼ିସନ୍ ମଜା ଲାଗେ। ଯେଉଁମାନେ ଗାଁକୁ ଯାଉଥିବେ ତ ସେମାନେ ତ ଜାଣିଥିବେ କେତେ ମଜା ଲାଗେ, ବହୁତ ବଢ଼ିଆ ଲାଗେ। ସବୁ ଗୋଟେ ଗୋଟେ ମେମୋରି ସବୁ ମୁଁ ମନେ ପକାଉଛି। କେଉଁଦିନ ଗାଁକୁ ଗଲେ ମୁଁ ନିଶ୍ଚୟ ଆପଣଙ୍କୁ ଗାଁରେ ବ୍ଲଗ୍ କରିକି ଦେଖେଇବି। ତ ଇଏ ତ ଗଲା ନୂଆଁଖାଇ ସେଲିବ୍ରେସନ୍ କଥା, ସବୁ ଆପଣଙ୍କୁ ବୁଝେଇଦେଲି। ବେଶୀ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ହବିଙ୍କୁ କହିଥିଲି ଟିକେ ଭିଡ଼ିଓରେ କଥା ହେବା, ବଟ୍ ସେ ହେଇପାରିଲେନି, ସେ ବ୍ୟସ୍ତ ଅଛନ୍ତି, ତାଙ୍କ ସାଙ୍ଗମାନେ ତାଙ୍କୁ ଭେଟ ହେବା ପାଇଁ ଆସିଛନ୍ତି, ତ ତାଙ୍କୁ ଆଟେଣ୍ଡ କରୁଛନ୍ତି, ତ ମୁଁ ତାଙ୍କ ସହିତ ଭିଡ଼ିଓ ସୁଟ୍ କରିପାରିଲିନି। ଟିକେ ଟିକେ ଦେଖେଇଦେଲି କେମିତି କ'ଣ ହୁଏ, ଆପଣମାନେ ଜାଣିପାରିବେ ଆଉ ବୁଝେଇ ବି ଦେଲି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ।
ତ ଆଉ ଅଧିକ ଆଉ କ'ଣ କହିବି? କିଛି ଯଦି ଭୁଲି ଯାଇଥିବି, ପୁଣି ଗୋଟେ ବ୍ଲଗ୍ରେ ନିଶ୍ଚୟ କହିବି। ଆଉ ତ ଆଜି ପାଇଁ ଏତିକି। କେମିତି ଲାଗିଲା ମୋର ନୂଆଁଖାଇ ବ୍ଲଗ୍, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।